ନଦୀ ବନ୍ଧ ଆଉ ନଦୀ କୂଳ ଲୋକଙ୍କ ଜୀବନକୁ ବିପନ୍ନ କରୁଛି ଜଳସମ୍ପଦ ବିଭାଗ। ମରାମତି କାମ ନାଁରେ ଟେଣ୍ଡର ତ ହେଉଛି, କିନ୍ତୁ ସିଂହଭାଗ ହେଇଯାଉଛି ବାଟମାରଣା। ଜେଇଙ୍କଠୁ ଆରମ୍ଭ କରି ମୁଖ୍ୟ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ସବୁ କାଳେ ମିଳିମିଶି ଲୁଟୁଛନ୍ତି। କେନ୍ଦ୍ରାପଡ଼ା ଜଳସମ୍ପଦ ଡିଭିଜନ ଏବେ ପାଲଟିଛି ଲୁଟ୍ର ହବ୍, ଯାହାର ପ୍ରମାଣ ଏବେ ନଜରକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ହଂସୁଆ ନଦୀକୁ ସୁରକ୍ଷା ଦେବା ପାଇଁ ବନ୍ଧରେ ପଥର ପ୍ୟାକିଂ କରାଯାଉଥିଲା। ହେଲେ ପଥର ପ୍ୟାକିଂ ଅତି ନିମ୍ନମାନର ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜଳସମ୍ପଦ ବିଭାଗ ପକ୍ଷରୁ ବିନା ଫଳକରେ ଏପରି କାର୍ଯ୍ୟ ହେଉଥିବା ନେଇ ଜଣାପଡ଼ିଛି। କେତେ ବ୍ୟୟ ଅଟକଳ, କେତେ ଖର୍ଚ୍ଚ କାଳେ ଜଣାପଡ଼ିଯିବ ଆଉ ଲୁଟ୍ ହୋଇପାରିବନି, ସେଥିପାଇଁ ଏଭଳି ତାମସା ଚାଲିଛି। ବିପଦ ସଂକୁଳ ଭାବେ ହୋଇଥିବା ନିମ୍ନମାନର କାମରେ ଲୋକଙ୍କ ଜୀବନ ବିପନ୍ନ ହେଉଛି। ଜଣେ ମହିଳା ନଦୀ ପାଖକୁ ପାଣି ଆଣିବାକୁ ଯାଇଥିବା ବେଳେ ପଥର ପ୍ୟାକିଂ ବେଳେ ପଥରକୁ ବି ଠିକ୍ରେ ସେଟ୍ କରାଯାଇନଥିବାରୁ ନଦୀରେ ମହିଳା ଜଣକ ପଡ଼ିଯାଇଥିଲେ। କୁମ୍ଭୀରଙ୍କ ପାଟିରେ ପଡ଼ିବା ପୂର୍ବରୁ ତାଙ୍କ ସ୍ୱାମୀ ତାଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପକ୍ଷରେ ଗାଁ ଲୋକମାନେ ଉତ୍ତ୍ୟକ୍ତ ହୋଇ କାମ କରି ଚାଲିଯାଇଥିବା ଜେସିବିକୁ ଅଟକ ରଖିଥିଲେ।
ସନ୍ଧ୍ୟା 5ଟାରେ ପାଣି ପାଇଁ ନଈକୁ ଆସିଥିଲା ସମୟରେ ପଥର ଯେହେତୁ ଭଲକିନା ପ୍ୟାକିଂ ହେଇନି, ପଥର ଉପରେ ପାଦ ଥୋଉ ଥୋଉ ପଥରଟା ଖସିଗଲା ଭିତରକୁ।
କିଏ ଆସି ରକ୍ଷା କଲେ କିଏ?
ମୋ ସ୍ୱାମୀ।
ପଡ଼ିଲା ବେଳେ କିଏ ଥିଲେ ଏଇଠି?
ଆଜ୍ଞା, ମୋ ଝିଅ ଥିଲା। ମୋ ଝିଅ ଯେମିତି କାନ୍ଦିଲା, ମୋ ସ୍ୱାମୀ ଏପଟେ ଡୋର ପକାଉଥିଲେ, ସେ ଯାଇକି ମୋତେ ଆଣିଲେ। ନାଇଁ, କାମ ଆଦୌ ଠିକ୍ ସେ ହେଇନି କି ଭିତରକୁ ବି ବେଶୀ ପଥର ଟୋଟାଲି ପକା ହେଇନି।
ସେଇଥିପାଇଁ ତମେ ପଡ଼ିଗଲ?
ଆଜ୍ଞା।
ଯେଉଁ କାମ କରିଗଲା, ପଥର ପକେଇଲା, ତାର କାମ କେଉଁ ହିସାବରେ କଲା, କେତେ ଟଙ୍କାର କାମ ଆସିଥିଲା, ସେ କାମ କଲା ପରେ ତାପରେ ପଥର ଫାଳେ ଖସିଗଲା। ଏଠି ଲୋକମାନେ ତାକୁ ବିରୋଧ କରି ଜେସିବି ଅଟକ ହେଇଥିଲେ। ଅଟକ ହେଲା ପରେ ଏବେ ଆମକୁ କିଛି ନ କହିକି ସେ ଜେସିବିକି ନେଇ ପଳେଇଗଲା। ଏଠି ଖାଲ କରିଦେଇଛି। ଗାଁ ଲୋକ, ସ୍ତ୍ରୀ ବୋହୂ ସମସ୍ତେ କାନ୍ଦି ହେଇଛନ୍ତି, ହଜାର ହଜାର ଲୋକ। ଏ ଜେସିବି ରାତିରେ କ'ଣ କଥାବାର୍ତ୍ତା ଏଇ ସକାଳେ 11ଟା ଖଣ୍ଡ ବେଳେ ସେ ପଇସାକୁ ତାଙ୍କୁ ଦେଇକି ଜେସିବିକି ନେଇକି ପଳେଇଗଲା।
କାହାକୁ ପଇସା ଦିଆଗଲା କି ଥିଲା?
ତଳକୁ ଜମା ପଥର ପଡ଼ିନି, ଯେ ଠକେଇ ଦେଇକି ଯାଇଛନ୍ତି। ଗୋଡ଼ ପକେଇଦେଲା, ଏକାଥରେ ପଡ଼ିଗଲା।
କିଏ ପଡ଼ିଗଲେ?
ମୋ ବୋହୂ ପଡ଼ିଗଲା।
କାମ କେବେଠାରୁ ଏଇଟା ଆରମ୍ଭ ହେଲାଣି?
ଜମା 10-15 ଦିନ ଖଣ୍ଡକରେ କାମ ବଢ଼େଇ ଦେଲେ।
କ'ଣ ଲାଗୁଛି, କାମ ଠିକ୍ଠାକ୍ ହେଇଛି?
ନା, ସବୁ ଫାଙ୍କା ପଡ଼ିଛି।
ଆଉ କିଛି ଲେଖା ହେଇଛି, କେତେ ଟଙ୍କା କାମ ହେଇଛି, କ'ଣ ହେଇଛି, କିଛି ଲେଖା ହେଇଛି ସେମିତି କିଛି?
ନା, କିଛି ଲେଖା ହେଇନି।
ଆଉ ଜେସିବି ଅଟକେଇଥିଲେ ଆପଣମାନେ କିଛି ସମୟ, କ'ଣ ହେଲା?
ଆମେ ଅଟକେଇଥିନୁ, ତାଙ୍କର କ'ଣ ଆଜି ତାଙ୍କର କିଏ ତାଙ୍କର ନେଇଗଲେ ପଳେଇକିରି, ଆମେ ଦେଖିନା।
କାମ ଠିକ୍ସେ ହେଇନାହିଁ?
ନା।
ଏଭଳି ନିମ୍ନମାନର କାମ କେବଳ ଯେ ବନ୍ଧକୁ ଦୁର୍ବଳ କରୁନି, ଲୋକମାନଙ୍କ ଜୀବନକୁ ବିପଦରେ ପକାଉଛି। ଏନେଇ ସ୍ଥାନୀୟ ଜେଇ ଭଞ୍ଜକିଶୋର ରାଉତ କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଶତାଧିକ ଲୋକେ ଜେଇ ଅଫିସ ଆଗରେ ବସି ଅନଶନ କରୁଥିବା ଦେଖିବାକୁ ମିଳିଛି। କାମ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଜେଇଙ୍କୁ ଆଜି ଘେରିଥିଲେ ଲୋକେ। ଏପଟେ ଜେଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ସମସ୍ୟାର ସମାଧାନ କରିବେ ବୋଲି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।